ପେଟରେ ଥିଲା ଗଜ୍ କପଡ଼ା ଆଉ ତୁଳା, ଜୀବନ ହରାଇଲେ ମହିଳା। ଆପଣମାନଙ୍କ ପାଖରେ ଏଭଳି ଏକ ଘଟଣା ପ୍ରକାଶ କରିବା ପାଇଁ ଆମେ ଚାହିଁବୁ। ଜଣେ କାର୍ଯ୍ୟରତ ଡକ୍ଟର ମହିଳା ଜଣଙ୍କୁ ସିଜରିଂ ଡେଲିଭରି କରାଇଲେ। ଶିଶୁପୁତ୍ରଟି ଜନ୍ମ ନେଲା, ହେଲେ ମାଆର ପେଟରେ ରହିଗଲା ତୁଳା ଆଉ ଗଜ୍ କପଡ଼ା। ଜାଣିପାରିଲେ ନାହିଁ ଡାକ୍ତର। ପରେ ପେଟ ଫୁଲି ଫାଟିଗଲା। ଜୀବନ ହରାଇଲେ ନିରୀହ ନବଜନ୍ମିତ କମଳମତୀ ଶିଶୁପୁତ୍ରର ମାତା। ଏଭଳି ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ଧିର ସିଙ୍ଗଡ଼ା ସାହିର। ମହିଳା ଜଣକ ହେଲେ ପ୍ରମିଳା ରାଉତଙ୍କ 31 ବର୍ଷୀୟ ଝିଅ ଲିଲି ଦାସ। ଗର୍ଭବତୀ ଥିଲେ। ଡେଲିଭରି କରାଇବା ନିମନ୍ତେ ବାଲିଅନ୍ତା ବେଣ୍ଟପୁରରେ ଥିବା ଜୟଦେବ ହେଲ୍ଥ କେୟାରକୁ ନେଇଥିଲେ। ମାଲିକ ତାପସ ଦାସଙ୍କ ନେତୃତ୍ୱରେ ସିଜରିଂ ଡେଲିଭରି କରାଯାଇଥିଲା, ଯାହାଫଳରେ ଆଜି ଦୈନିକ ମହିଳା ଲିଲି ଦାସ ମୃତ୍ୟୁବରଣ କରିଛନ୍ତି। ବାଲିଅନ୍ତା ଥାନାରେ ଏ ବିରୁଦ୍ଧରେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ ହୋଇଛି। କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମେଡ଼ିକାଲର ଅବହେଳା ଚିକିତ୍ସା କେନ୍ଦ୍ର ହେତୁ ଚାଲିଗଲା ନିରୀହ ଜୀବନ। ନ୍ୟାୟ ଅପେକ୍ଷାରେ ଲିଲି ଦାସଙ୍କ ମା ପ୍ରମିଳା ରାଉତ।
ମାଉସୀ, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ପ୍ରମିଳା ରାଉତ।
ଆପଣଙ୍କ ଗାଁ ନାଁ କ'ଣ?
ଜିତିକାଲ ସୁଆଁଲ ସିଙ୍ଗଡ଼ା ସାହି।
ସିଙ୍ଗଡ଼ା ସାହି।
ଆଜ୍ଞା।
ଆପଣଙ୍କର ଯେଉଁ ଝିଅ ମେଡ଼ିକାଲରେ ମୃତ୍ୟୁବରଣ କଲେ, ସେ ଝିଅଙ୍କ ନାଁ କ'ଣ?
ଲିଲି ଦାସ।
ଲିଲି ଦାସ। ମାନେ କ'ଣ ହେଇଥିଲା ଘଟଣା ଟିକେ କହିଲେ, ଯାହାଫଳରେ ଆପଣଙ୍କର ଝିଅ ମେଡ଼ିକାଲରେ ମୃତ୍ୟୁବରଣ କଲେ, କ'ଣ ହେଇଥିଲା ଟିକେ କହିଲେ?
ଝିଅ ଡେଲିଭରି ପେନ୍ ସମୟରେ ମୁଁ ତାପସ ଦାସ ମେଡ଼ିକାଲକୁ ନେଇଥିଲି।
କେଉଁ ମେଡ଼ିକାଲ?
ଏଇ ଯେଉଁ ଜୟଦେବ ହେଲ୍ଥ କେୟାର।
ବେଣ୍ଟପୁର।
ବେଣ୍ଟପୁର। ତେଣୁକରି ସେଠି ଯେଉଁ ଝିଅର ସିଜରିଂ ହେଇଥିଲା।
ସିଜରିଂରେ ଡେଲିଭରି ହେଲା।
ହେଇଥିଲା। ତାପରେ 15 ଦିନ ବାଦ ଝିଅର ପେଟ ପେନ୍ ହେଲା। ସେଇଠୁ ସବୁବେଳେ ପେଟ ଧୀରେ ଧୀରେ ଦରଜ ହେଇକି ପେନ୍ ହେଲା, କାନ୍ଦେ। ତାପସ ଦାସ ପାଖକୁ ମୁଁ ବାରମ୍ବାର ଗଲି। ମୁଁ କହିଲି, ପୁଅ, ଆଉ ମୋ ଝିଅ ପେଟ କାହିଁକି ସବୁବେଳେ ପେନ୍ ହେଉଛି, ବିନ୍ଧା ହେଉଛି, କାନ୍ଦୁଛି ପକଉଛି, ଖାଉନି ପିଉନି। ନା ମାଉସୀ, ସେ ମୋଟା ପିଲା ଯୋଗୁରୁ ଆଉ ପେଟ ପେନ୍ ହେଉଛି। ସେଇଠୁ ମୋତେ ଟିକେ ପେନ୍ କିଲର୍ ମେଡ଼ିସିନ ପତ୍ର ଦେଇଦିଅନ୍ତି, ମୁଁ ନେଇକି ଆସେ। ତାପରେ ସେ ଯେଉଁ ସିଜରିଂଟା ଶୁଖିଲାନି, ସେ ସବୁବେଳେ ପାଣି ଦେଲା, ତାପରେ ଟିକେ ଖୋଲା ଖୋଲା ରହିଲା। ସେଇଠୁ ଯାଇକି ଆମେ ଜଣେଇଲୁ, ଦେଖ ବି ସେ ସିଜରିକି ଦେଖେଇଲୁ। ସେମାନେ ସେଇଠୁ କହିଲେ, ନାଇଁ, ଆଉ କିଛି ନୁହଁ, ଟିକେ କ'ଣ ସେଫ୍ଟି କରିଯାଇଛି। ଆଉ ତାପରେ ସେ କ'ଣ କଲେ, ଏ ଯେଉଁ ଡ୍ରେସିଂ କରିକି ଛାଡ଼ିଦେଲେ, ପୁଣି ଟିକେ ପେନ୍ କିଲର୍ ଦେଇଦେଲେ।
Bureau report, the K News 10।